ପାଣି ତ ଏତେ ଶୁଇଲା ଉଠିଲା ବେଲକେ କ'ଣ କରବ? ବୁଢ଼ା ବୁଢ଼ୀ ଲୋକ, କମେଇ ଯାଇ ନାଇଁ ପାରେ, ଧମେଇ ଯାଇ ନାଇଁ ପାରେ, କିଛି ନାଇଁ। ଲକଡାଉନ୍ ହେଇଗଲା, ଭୂତି କରି କରି ଖାଇବାକେ ପଡ଼ୁଛି।
ଆଜିଠୁ ଠିକ୍ ବର୍ଷେ ତଳେ ଅଗଷ୍ଟ 13 ତାରିଖ 2019, ବଲାଙ୍ଗୀର ସଦର ମହକୁମା ସହର ପ୍ରଥମ ଥର ପାଇଁ ଦେଖିଥିଲା ବନ୍ୟା। ଏମିତି ବନ୍ୟା ଯାହା କେବେ ଦେଖିନଥିଲା। ମାତ୍ର କେଇ ଘଣ୍ଟାର ବର୍ଷାରେ ବେହାଲ ହୋଇଯାଇଥିଲା ବଲାଙ୍ଗୀର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଲକ୍ଷ୍ମୀଜୋର ଖଣ୍ଡିର ଉଭୟ ପାର୍ଶ୍ୱରେ ଥିବା ଘର। ଶହ ଶହ ଘର ଭାଙ୍ଗି ଯାଇଥିଲା, ହଜାର ହଜାର ଲୋକ ବେଘର ହୋଇଯାଇଥିଲେ। ଅବଶ୍ୟ କେଇ ଘଣ୍ଟାର ବର୍ଷା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ଆଉ ପରେ ପରେ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀଙ୍କ ଘମାଘୋଟ ଗସ୍ତ ହୋଇଥିଲା, ଏରିଆଲ ସର୍ଭେ ହୋଇଥିଲା, ଘନ ଘନ ବୈଠକ ହୋଇଥିଲା। ତୁରନ୍ତ ଲୋକଙ୍କୁ ସରକାରୀ ସାହାଯ୍ୟ ପହଞ୍ଚାଇବା ପାଇଁ ବର୍ଷେ କେମିତି ଅଛି ପରିସ୍ଥିତି, କେମିତି ଅଛି ଜାଣିବା ପାଇଁ ଆସନ୍ତୁ ଦେଖିବା ବଲାଙ୍ଗୀର ଆମର ଏହି ଗ୍ରାଉଣ୍ଡ ରିପୋର୍ଟ। ଭଲ କରି ଦେଖନ୍ତୁ ଏ ଫାଇଲ୍ ଭିଜୁଆଲକୁ। ଇଏ ହେଉଛି ଅଗଷ୍ଟ 13 ତାରିଖ 2019ରେ ବଲାଙ୍ଗୀରର ଚିତ୍ର କି ମାତ୍ର କେଇ ଘଣ୍ଟାର ବର୍ଷାରେ ବେହାଲ ହୋଇଯାଇଥିଲା ପୁରା ବଲାଙ୍ଗୀର। ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା, ପାଣିରେ ବୁଡ଼ି ଯାଇଥିଲା ବଲାଙ୍ଗୀର। ପରିସ୍ଥିତି ଏଭଳି ହୋଇଥିଲା ଯେ ଲୋକଙ୍କୁ ଡଙ୍ଗା ଯୋଗେ ଉଦ୍ଧାର କରୁଥିଲା ଓଡ୍ରାଫ୍ ଟିମ୍। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବଲାଙ୍ଗୀରର ଲକ୍ଷ୍ମୀଜୋର ଖଣ୍ଡିରେ ରହୁଥିବା ଲୋକମାନେ। ଏବେ ଆମେ ଅଛୁ ଡେମ୍ପଡ଼ାରେ। ମୋ ପଛପଟେ ଇଏ ହେଉଛି ହେମ ନିହାଲଙ୍କ ଘର। ବୟସର ଅପରାହ୍ନରେ ହେମ ନିହାଲ। ଏବେ ବି ଦେଖନ୍ତୁ, ଘର ଭାଙ୍ଗି ରୁଚି ପଡ଼ିଛି। ବନ୍ୟାରେ ଭାଙ୍ଗି ଯାଇଥିଲା ଘର। ଘରର ସବୁକିଛି ପାଣିରେ ଭାସି ଯାଇଥିଲା। ଅବଶ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ସରକାରୀ ସାହାଯ୍ୟ ପାଇବେ। ସରକାରୀ ସାହାଯ୍ୟ କହିଲେ କଳା ମଚମଚ ପଲିଥିନ୍ଟିଏ ପାଇଛନ୍ତି ମାତ୍ର ବର୍ଷକ ଭିତରେ। କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଏବେ ବି ଜୀବନ ଜିଇଁବା ପାଇଁ ବୟସର ଅପରାହ୍ନରେ ସଂଘର୍ଷ କରୁଛନ୍ତି ହେମ ନିହାଲ। ଡେମ୍ପଡ଼ାର ଲକ୍ଷ୍ମଣ ମାଝୀ ଚାରି ପରିବାର ସଦସ୍ୟକୁ ନେଇକି ଚଳନ୍ତି, ରିକ୍ସା ଚଳାନ୍ତି। ହେଲେ ଲକଡାଉନ୍ ଯୋଗୁଁ ରିକ୍ସାର ଚକ ଗଡ଼ୁନି। ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। ଘର ଭାଙ୍ଗି ଯାଇଛି, 1000 ଟଙ୍କା ଘର ଭଡ଼ା ନେଇ ରହୁଛନ୍ତି। ଏ ଘର ଭଡ଼ା ଦେବେ ନା ପେଟକୁ ଦାନା ଜୁଟାଇବେ? ଠିକ୍ ସେମିତି ଲକ୍ଷ୍ମୀ ନିହାଲଙ୍କ ପରିବାର, ତିନି ପ୍ରାଣୀକୁ ନେଇକି ତାଙ୍କ ପରିବାର। ଘର ଭାଙ୍ଗି ଯାଇଛି, ହେଲେ ହାତରେ ଟଙ୍କା ନାହିଁ, ଘର ଭଡ଼ା ବି ଦେଇପାରିବେନି। ତେଣୁ ଭଙ୍ଗା ଘରେ ରହୁଛନ୍ତି ଲକ୍ଷ୍ମୀ ନିହାଲଙ୍କ ପରିବାର। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ ବନ୍ୟାର ବର୍ଷେ ପରେ ବି ଅପହଞ୍ଚ ପ୍ରଶାସନ। ଶୁଣନ୍ତୁ ଏମାନଙ୍କ ମୁହଁରୁ ଏମାନଙ୍କ କଥା ଆଉ ବ୍ୟଥା।
ବହି ଆଲା, ମୁଇଁ ଶୋଇଥିଲି, ପାଣି ଏତେ ଲେଖା ନେଇଗଲା, ଯାହା କିଛି ଥିଲା ସବୁ ଉଲିଗଲା। ପୁଅମାନେ ନେଇଥାଇ, ଗୋଟେ ଯାହିଁ ତାହିଁ ଯାଇଥିଲେ, ଗୋଟେ କାମ କରି ଯାଇଥିଲେ, ମୁଇଁ ଏକଲା ଥିଲି। ବୋହି ପଡ଼ିଲା, ସବୁ ଜିନିଷ୍ ପତର ଯାହା ଥିଲା ସବୁ ଓହ୍ଲେଇ ନେଲା। ପାଣି ତ ଏତେ ଶୋଇଲା ଉଠିଲା ବେଲକେ କ'ଣ କରବ? ବୁଢ଼ା ବୁଢ଼ୀ ଲୋକ, କମେଇ ଯାଇ ନାଇଁ ପାରେ, ଧମେଇ ଯାଇ ନାଇଁ ପାରେ, କିଛି ନାଇଁ। ଲକଡାଉନ୍ ହେଇଗଲା, ଭୂତି କରି କରି ଖାଇବାକେ ପଡ଼ୁଛି। ଘର ଭାଙ୍ଗି ଯାଇଛି, ଯାଇକରି ଅଲଗା ଘରେ ଯାଇକରି ଆମେ ରହିଲୁ। ସରକାର ଆଜ୍ଞା କିଛି କିଛି ନାଇଁ ଦେଇ। ଏତେ ଲୋକ ମିଳିଲା, ଆମକୁ କିଛି ନାଇଁ ଦେଇ, ଟଙ୍କାଟେ ବି ନାଇଁ ଦେଇ।
ଗଲା ବର୍ଷ ତ ବଡ଼ ହେଲା ଯେ ଘର ଦ୍ୱାର ସବୁ ଭୁଷୁଲି ଗଲା। ଏଛେନ୍ ଲକଡାଉନ୍ ହେଲା, ଘରୁ କେନ୍ସି ଆଡ଼େ ବାହାରି ପାରୁଛୁ ନାଇଁ, ଏନ୍ତା କି ଘରେ ରହିଯାଉଛୁ। ହେଲା ଏଠି ଗୋଟେ ମନ୍ତ୍ରୀ ନେତାମାନେ ଆସିଲେ, ଦେଖିକରି ବି ଗଲେ। ଆମେ ଯାଇକରି ଫିର୍ ଆପତ୍ତି କଲୁ, ଫିର୍ ସେଟା ବି ହଁ ମିଲବା ମିଲବା ବୋଲି ବୋଲି ଏତ୍କି ଦିନ ହେଲା, ବର୍ଷେ ହେଇଗଲା, ନି ମିଲବାର ତାହେଲେ।
ତ ସବୁ ଘର ଦ୍ୱାର ଭାସି ଭୁସା ଯାଇଛେ, କିଛି ମିଲଲା ବି ନେଇ। କେତେ ଗୁଲଗୁଲା ହେବାର୍ କେ ହଉଛେ, ସବୁ ପୁରା କେତେ କେଚକେଚା ହେଇଛେ ଦେଖିଲେ ତ। ଭାଙ୍ଗଲା ଘରକେ ହେନ୍ତା ମାଟ୍ ମୁଟା ଟିକେ ଛାପି ଛୁପା କରି ଅଛୁ। ପଇସା ପତ୍ର ମିଳିଥିଲେ ବନେଇ ବୁନା ଥିତୁ।
ଏବେ ଆସନ୍ତୁ ନଜର ପକାଇବା ଗତ ବର୍ଷର ସେଇ ଭୟାନକ ସ୍ଥିତି ଉପରେ। ଅଗଷ୍ଟ 13, 2019, ହଠାତ୍ ଲକ୍ଷ୍ମୀଜୋର ଫୁଲି ଉଠିଥିଲା। ସହରର ଅଧିକାଂଶ ଅଞ୍ଚଳକୁ ପାଣି ପଶି ଯାଇଥିଲା। ଉଭୟ ପାର୍ଶ୍ୱରେ ରହୁଥିବା ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ଏମିତି ପରିସ୍ଥିତି ହୋଇଥିଲା ଯେ ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ଡଙ୍ଗା ଚାଲିଥିଲା, କାରଣ ବଲାଙ୍ଗୀର ସହରର ଲୋକେ କେବେ ଦେଖିନଥିଲେ ଏମିତି ବନ୍ୟା। ଭୌଗୋଳିକ ଦୃଷ୍ଟିକୋଣରୁ ଢିପ ଅଞ୍ଚଳରେ ବଲାଙ୍ଗୀର ଥିବାରୁ ବଡ଼ ବଡ଼ ବର୍ଷାରେ ବି ବନ୍ୟା ହୋଇନଥିଲା। କିନ୍ତୁ ଗତ ବର୍ଷ ମାତ୍ର କେଇ ଘଣ୍ଟାର ବର୍ଷାରେ ଲକ୍ଷ୍ମୀଜୋର ଫୁଲି ଉଠିଥିବାରୁ ଏବଂ ଉଭୟ ପାର୍ଶ୍ୱରେ ଥିବା କଂକ୍ରିଟ ବାଡ଼ ଯୋଗୁଁ ସହରର ଉଭୟ ପାର୍ଶ୍ୱର ପାଣି ଲକ୍ଷ୍ମୀଜୋରକୁ ଆସିପାରିନଥିଲା, ଯାହା ପରେ ପରେ ବିଭାଗୀୟ ଅଧିକାରୀ କହିଥିଲେ ଏବଂ ପୁରା ସହରରେ ବନ୍ୟା ହୋଇଥିଲା, ବଡ଼ ବିତ୍ପାତ କରିଥିଲା। ହେଲେ ଆଜି ବି ବନ୍ୟା ପ୍ରପୀଡ଼ିତଙ୍କ ସରିନି ଦୁଃଖ, ଶୁଖିନି ଲୁହ, କାରଣ ସେମାନଙ୍କ ଅବସ୍ଥାକୁ ନେଇ ସଚେତନ ନୁହେଁ ବ୍ୟବସ୍ଥା। ଖାଲି ସେତିକି ନୁହେଁ, ସରକାରୀ ବାବୁଙ୍କ କ୍ରିୟା ନାହିଁ କି ପ୍ରତିକ୍ରିୟା ବି ନାହିଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।